ବୌଦ୍ଧ ସନ୍ନ୍ୟାସୀଙ୍କ ସହ ମହିଳା ରଖୁଥିଲେ ଯୌନ ସମ୍ପର୍କ। ପରେ ବ୍ଲାକମେଲ କରି 3 ବର୍ଷରେ ଆଦାୟ କରିଥିଲେ 11.9 ମିଲିୟନ। ଶେଷରେ ବନ୍ଧା ହୋଇଛନ୍ତି ମିସେସ୍ ଗଲ୍ଫ। ମହିଳାଙ୍କ ମୋବାଇଲରୁ ମିଳିଲା 80,000 ଫଟୋ ଏବଂ ଭିଡିଓ। ଥାଇଲାଣ୍ଡ ଗଣମାଧ୍ୟମରେ ଆଜିକାଲି ଏକ ଚାଞ୍ଚଲ୍ୟକର ଘଟଣା ଶିରୋନାମା ପାଲଟିଛି। ଥାଇଲାଣ୍ଡର ପୋଲିସ ଜଣେ ମହିଳାଙ୍କୁ ଗିରଫ କରିଛନ୍ତି, ଯାହାଙ୍କର ଅନେକ ବୌଦ୍ଧ ଭିକ୍ଷୁଙ୍କ ସହ ସମ୍ପର୍କ ରହିଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ମହିଳା ଜଣକ ପ୍ରଥମେ ବୌଦ୍ଧ ସନ୍ନ୍ୟାସୀଙ୍କୁ ନିଜ ଜାଲରେ ଫସାଇ ସେମାନଙ୍କଠାରୁ ଟଙ୍କା ଆଦାୟ କରିବା ଆରମ୍ଭ କରିଥିଲେ। ଅଭିଯୁକ୍ତ ମହିଳା ଜଣକ ହେଉଛନ୍ତି ମିସେସ୍ ଗଲ୍ଫ, ଯାହାଙ୍କୁ ପୋଲିସ ମଙ୍ଗଳବାର ଦିନ ରାଜଧାନୀ ବ୍ୟାଙ୍କକ୍ ଠାରୁ ଅଳ୍ପ ଦୂରରେ ଥିବା ନନ୍ଥାବରୀ ପ୍ରଦେଶରୁ ଗିରଫ କରାଯାଇଛି। ଏହି କାଣ୍ଡରେ ଅତି କମ୍ରେ 9 ଜଣ ବୌଦ୍ଧ ସନ୍ନ୍ୟାସୀଙ୍କ ନାମ ପ୍ରକାଶ ପାଇଛି, ଯେଉଁମାନଙ୍କୁ ମଠରୁ ଏବେ ବହିଷ୍କାର କରାଯାଇଛି। ଭିଲୱାନଙ୍କ ବୟସ 35 ବର୍ଷ ଅଟେ। ସେ ବ୍ଲାକମେଲିଂ, ଟଙ୍କା ଲଣ୍ଡରିଂ ଏବଂ ଚୋରି ଅଭିଯୋଗରେ ଭିଲୱାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିଲା। ଗିରଫ ହେବା ପରେ ପୋଲିସ ଯେତେବେଳେ ତାଙ୍କ ଫୋନ୍ ଖୋଜିଥିଲା, ସେତେବେଳେ ଗୋଟେ ଗୋଟେ କରି ଆଶ୍ଚର୍ଯ୍ୟଜନକ ତଥ୍ୟ ତାଙ୍କ ଫୋନ୍ରୁ ବାହାରିବା ଆରମ୍ଭ ହୋଇଥିଲା। ସେ ଅନେକ ବୌଦ୍ଧ ଭିକ୍ଷୁଙ୍କ ସହ କଥା ହୋଇଥିଲେ। ଏହା ସହିତ ତାଙ୍କ ଫୋନ୍ରୁ ବହୁତ ଫଟୋ ଏବଂ ଭିଡିଓ ମିଳିଛି। କହିବାକୁ ଗଲେ ମହିଳା ଜଣକ ବୌଦ୍ଧ ଭିକ୍ଷୁଙ୍କ ସହ ସମ୍ପର୍କ ରହିଥିବା ନେଇ ସ୍ୱୀକାର କରିଛନ୍ତି। ତଦନ୍ତ ବ୍ୟୁରୋରୁ ଜଣାପଡ଼ିଛି ଯେ ଯେତେବେଳେ ମଠାଧୀଶ ହଠାତ୍ ଇସ୍ତଫା ଘୋଷଣା କଲେ, ସେତେବେଳେ ଏହି ମାମଲାଟି ସାମ୍ନାକୁ ଆସିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଭିଲୱାନ ମଠାଧୀଙ୍କୁ ବ୍ଲାକମେଲ କରୁଥିଲେ। ସେ ମଠାଧୀଙ୍କ ସହ ସମ୍ପର୍କରେ ରହିଥିଲେ ଏବଂ ଦାବି କରିଥିଲେ ଯେ ସେ ଗର୍ଭବତୀ ଅଟନ୍ତି। ତେବେ ଏହା ବଦଳରେ ମଠାଧୀଶଙ୍କଠାରୁ 1 କୋଟି 85 ଲକ୍ଷ ଟଙ୍କା ଦାବି କରିଥିଲେ। ତେବେ ମହିଳାଙ୍କ ଫୋନ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ପୋଲିସ ଖୋଜିବା ପରେ ଜାଣିବାକୁ ପାଇଥିଲା ଯେ ଗତ 3 ବର୍ଷ ମଧ୍ୟରେ ତାଙ୍କ ଆକାଉଣ୍ଟରେ 11.9 ନିୟୁତ ଆମେରିକୀୟ ଡଲାର ଆସିଛି। ଏହି ଟଙ୍କା ମଧ୍ୟରୁ ଅଧିକାଂଶ ବୌଦ୍ଧ ଭିକ୍ଷୁମାନେ ସ୍ଥାନାନ୍ତର କରିଛନ୍ତି। ଏହି ମାମଲା ସାମ୍ନାକୁ ଆସିବା ପରେ ଥାଇଲାଣ୍ଡର ମଠ ପ୍ରଶାସନ ଉପରେ ଏବେ ପ୍ରଶ୍ନ ଉଠିବାକୁ ଲାଗିଛି। କହିବାକୁ ଗଲେ ଥାଇଲାଣ୍ଡରେ ଥେରବାଦ ସମ୍ପ୍ରଦାୟର ବୌଦ୍ଧ ଭିକ୍ଷୁମାନଙ୍କ ଦ୍ୱାରା ପ୍ରାଧାନ୍ୟ ପାଇଥାଏ। ଏହି ସମ୍ପ୍ରଦାୟର ବୌଦ୍ଧ ସନ୍ନ୍ୟାସୀଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିଥାଏ ଏବଂ ଏମାନେ ମହିଳାଙ୍କୁ ସ୍ପର୍ଶ କରିବା ଅପରାଧ ବୋଲି ବିବେଚନା କରାଯାଏ। ଥାଇଲାଣ୍ଡରେ ବୌଦ୍ଧ ମଠଗୁଡ଼ିକୁ ବିପୁଳ ଦାନ କରାଯାଏ ଏବଂ ଏହି ସମସ୍ତ ଟଙ୍କା ବୌଦ୍ଧ ସନ୍ନ୍ୟାସୀ, ମଠାଧୀଶ ଏବଂ ମଠ ପାଖରେ ରହିଥାଏ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଲୋକମାନେ ମଠଗୁଡ଼ିକରେ ସ୍ୱଚ୍ଛତା ଦାବି କରିଛନ୍ତି। ତେବେ ମୁଖ୍ୟ ପୂଜକ ହଠାତ୍ ପଦବୀରୁ ଇସ୍ତଫା ଦେବା ପରେ ମହିଳାଙ୍କ ସବୁ ଗୁମର ଫିଟି ଯାଇଛି ଆଉ ତାଙ୍କୁ ଶେଷରେ ପୋଲିସ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।